ଜୟ ଜଗନ୍ନାଥ ବନ୍ଧୁ। ଓଡ଼ିଶାର ପଞ୍ଚାୟତିରାଜ ମନ୍ତ୍ରୀ ଶ୍ରୀ ନବୀନାରାୟଣ ନାୟକ ପୁଣି ଥରେ କହିଛନ୍ତି, ଓଡ଼ିଶାକୁ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ମାଧ୍ୟମରେ ବହୁତ ଜଲ୍ଦି ଗରିବ ଲୋକମାନଙ୍କୁ ଘର ମିଳିବାକୁ ଯାଉଛି, ଯାହାର ଅଟକଳ ମୂଲ୍ୟ 1,80,000 ରହିବ। ପାଇଖାନା ପାଇଁ ମଧ୍ୟ 20,000 ଟଙ୍କା ମିଳିବ ଏବଂ ତା ସହିତ ଅନ୍ୟାନ୍ୟ ସୁବିଧା ମଧ୍ୟ ମିଳିବ। ଚାଲନ୍ତୁ ଶୁଣିବା ମନ୍ତ୍ରୀ ମହୋଦୟ କ'ଣ କହୁଛନ୍ତି।
ମୋ ଘର ଯୋଜନା ଓଡ଼ିଶା ସରକାର ମାନସିକତାର ଗୋଟେ ଇଲେକ୍ସନର ଥୋପ। କୌଣସି ଲୋକଙ୍କୁ ମୋ ଘର ବ୍ୟବସ୍ଥା କରିନାହାନ୍ତି। ଆଉ ଯେଉଁ ବ୍ୟବସ୍ଥା କରିଛନ୍ତି ମୋ ଘର, ସେ ବ୍ୟବସ୍ଥା ଭିତରେ କୌଣସି ପ୍ରକାର ଗାଇଡ଼ଲାଇନ୍ ନାହିଁ। ମୁଁ ଯାହା ଦେଖୁଥିଲି, ଲୋକ 3 ଲକ୍ଷ ଟଙ୍କା ଋଣ କରିବେ, ପରିଶୋଧ କରିବେ, ଆଉ ସେ ପରିଶୋଧ କରିବେ କେବେ କରିବେ, କ'ଣ କରିବେ, ତାର କୌଣସି ପ୍ରକାର ସେ ପ୍ରକାର ବ୍ୟବସ୍ଥା ନାହିଁ। ଆଉ ଯେତେବେଳେ 3 ଲକ୍ଷ ଋଣ ହେବ, କୌଣସି ବ୍ୟବସ୍ଥା ନାହିଁ, ଲୋକମାନେ ଶୁଣିକିରା ପଳାଉଛନ୍ତି। ବିଷୟ ଶୁଣିଲା ପରେ ତାଙ୍କର ଆଗ୍ରହ କମିଯାଉଛି। କାରଣ ହେଉଛି ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ତାଙ୍କର ଯେଉଁ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଗତ ଥର 1,32,000 ଦେଉଥିଲେ, 1,20,000 ଦେଉଥିଲେ, ଏବେ ତାହା 1,80,000 ହେବ। ସମ୍ପୂର୍ଣ୍ଣ ଗାଇଡ଼ଲାଇନ୍ ଆସିନାହିଁ। 1,80,000 ହେବ ଏବଂ ଯଦି MGNREGକୁ ମିଶାଯାଏ ତାହେଲେ 2 ଲକ୍ଷ ପାଖାପାଖି ହେବ। ଆମେ ଆଉ ଗୋଟେ ବି ପଦ୍ଧତି କରୁଛୁ, ଆମେ ଆଉ ଟିକେ ତାକୁ ରିସର୍ଚ୍ଚ କରୁଛୁ। ଆମେ ସେଠି ବି ଯେଉଁ ଲାଟ୍ରିନ୍ ହେବ, ଆଗ 12,000 ଟଙ୍କାରେ ଲାଟ୍ରିନ୍ ଦିଆଯାଉଥିଲା, ତାକୁ ଆମେ ଅଧିକ ଟଙ୍କାରେ ଆମେ ଯେଉଁଟା କଥାବାର୍ତ୍ତା ହେଇଛୁ ଆମର ବିଭାଗ ସହିତ, ଆମେ 20,000 ପାଖାପାଖି ଦେବା ପାଇଁ କରୁଛୁ। ମାନେ ଗୋଟେ ଘର ଗୋଟେ ମଡ଼େଲ ଘର ହେବ। ଆଉ ପାଣିର ବି ତ ବ୍ୟବସ୍ଥା ମୋ ବିଭାଗରେ ଅଛି, ଆମେ ପାଣି ପହଞ୍ଚେଇ ପାରିବୁ, ଲାଟ୍ରିନ୍ ଦେଇପାରିବୁ, ବିଜୁଳି କନେକ୍ସନ୍ ଦେଇପାରିବୁ। ଏଥର ଆମେ ଅତି ଶୀଘ୍ର ଯେଉଁଟାକି ସୋଲାର ପ୍ରୋଜେକ୍ଟ ମାଧ୍ୟମରେ ସୂର୍ଯ୍ୟ ଘର ହିସାବରେ ବହୁତ ଶୀଘ୍ର ସରକାର ତାକୁ ହାତକୁ ନେବେ। ତ ସମ୍ପୂର୍ଣ୍ଣ ଭାବରେ ଦେଖିଲେ ମୋ ଘର ପ୍ରଧାନମନ୍ତ୍ରୀ ଆବାସ ଯୋଜନା କି ମୋ ଆଉ ଗୋଟେ ଏବେ ଆମେ ଆରମ୍ଭ କରିଛୁ ଯେ ଅନ୍ତୋଦୟ ଗୃହ ଯୋଜନା। ଅନ୍ତୋଦୟ ଗୃହ ଯୋଜନା, ସାଇକ୍ଲୋନ୍ ହେଲା, ହେଭି ରେନଫଲ୍ ହେଲା, ହାତୀ ନଷ୍ଟ କଲା, ବିଭିନ୍ନ କାରଣରୁ ଘର ଯଦି ପୋଡ଼ିଯିବ, ଏ ପ୍ରକାରରେ ବିଗତ ଦିନରେ ହିତାଧିକାରୀ ନିରୁତ୍ସାହିତ ହେଉଥିଲେ, ଅର୍ଥର ବ୍ୟବସ୍ଥା ନଥିଲା। ଆମେ ବଜେଟରେ ବି ଆମେ ପ୍ରୋଭିଜନ୍ ରଖିଛୁ। ମୁଁ ଏଥର ବଜେଟ୍ ଆଲୋଚନାରେ ମୁଁ ଯେତେବେଳେ ଉଲ୍ଲେଖ କରିବି, ସେତେବେଳେ ମୁଁ ତାକୁ ଲୋକଲୋଚନକୁ ଆଣିବି ଯେ ଆମେ ଘର ଦେବା ପାଇଁ ବି ଆମେ ଏ ପ୍ରକାର ହିତାଧିକାରୀଙ୍କୁ ଆମେ ଚିହ୍ନଟ କରିବୁ ଏବଂ ତାକୁ ଦେବାର ବ୍ୟବସ୍ଥା କରିବୁ। ମୋ ଘର ଯୋଜନା କେହି ଆସୁନାହାନ୍ତି।
ବିନା ଗାଇଡ଼ଲାଇନ୍ କରାଯାଇଥିଲା ସବୁ।
ବିନା ଗାଇଡ଼ଲାଇନରେ ଏବେ ବି ଆମ ପାଖରେ ବହୁତ କମ୍ ଲିଷ୍ଟ ଅଛି। ଆଉ ଲିଷ୍ଟ ଦେଖିଲା ବେଳେ ସେ ଲିଷ୍ଟ ଅଛି, କିନ୍ତୁ ତାହାକୁ ଡିପାର୍ଟମେଣ୍ଟ କାର୍ଯ୍ୟକ୍ଷମ କରିବା ପାଇଁ ଅନେକ ପ୍ରୟାସ କରିଛି, କିନ୍ତୁ ଲୋକର ଆଗ୍ରହ କେମିତି ହେବ? ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ପ୍ରଧାନମନ୍ତ୍ରୀ ଆବାସ ଯୋଜନାକୁ ଯାହା ଅଧିକ ଲୋକାଭିମୁଖୀ ଯୋଜନା ହୋଇଥିବା ଦୃଷ୍ଟିରୁ ଲୋକ ବୁଝିପାରିଛନ୍ତି, କିନ୍ତୁ ମୋ ଘର ଯୋଜନା ତାଙ୍କର ଆଗ୍ରହ ନାହିଁ।